ସୀମାରେ ହାଇ ଆଲର୍ଟ, ଯୁଦ୍ଧ ଭଳି ପରିସ୍ଥିତିର ମୁକାବିଲା ପାଇଁ ମକ୍ ଡ୍ରିଲ୍ କରିବାକୁ ସବୁ ରାଜ୍ୟକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ଅର୍ଥାତ୍ କେତେବେଳେ କିଛି ବି ଘଟିପାରେ, ଆଉ କିଛି ଘଟିବାକୁ ନାହିଁ ବିରୋଧୀ ରାଜନୀତି କରୁଛନ୍ତି। ତେଣୁ ୱାର୍ ପୂର୍ବରୁ ଭାରତରେ ଚାଲିଛି ୱାର୍ଡ ୱାର୍। ତେବେ ରାଜନୀତିରେ ସିନା ବୟାନ ବୋମା ଫୁଟୁଛି, ହେଲେ ପ୍ରକୃତ ବୋମା ଫୁଟିବା ପୂର୍ବରୁ ଜମ୍ମୁ କାଶ୍ମୀରରୁ ଗୁଜୁରାଟ ସୀମାବର୍ତ୍ତୀ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଦେଖିବାକୁ ମିଳୁଛି, ତାହା ମନେ ପକାଇ ଦେଉଛି 1971 ମସିହା କଥା, ଗୁଜୁରାଟ ମାଧପର ଗାଁ ମହିଳାଙ୍କ ସାହସର କଥା।
यहाँ इस मिट्टी में पैदा हुए, इस मिट्टी में दफन होंगे, इसमें कोई दोराव नहीं। और आज भी साथ हैं, वतन के साथ हैं।
और इस चीज़ का भारत उनको पाकिस्तान को मुंह तोड़ जवाब देगी। अगर यहाँ पे भी कुछ ऐसा होता है तो हम अपने इंडियन आर्मी के साथ एकदम खड़े हैं मजबूती से।
ଆସନ୍ନ ଯୁଦ୍ଧ ସ୍ଥିତି, ସୀମାନ୍ତ ଲୋକଙ୍କ ମନରେ ଅସରନ୍ତି ଶକ୍ତି। କିଏ କହୁଛି ଏଇଠି ଜନ୍ମ ଏଇଠି ମୃତ୍ୟୁ, କିଏ କହୁଛି ଆମେ ଭାରତ ଏବଂ ଭାରତୀୟ ସେନା ସହ ଅଛୁ। କାଶ୍ମୀରରୁ ଗୁଜୁରାଟ, ଭାରତ ପାକିସ୍ତାନ ସୀମାରେ ରହୁଥିବା ପ୍ରତିଟି ଭାରତୀୟମାନଙ୍କ ମୁହଁରେ ଗୋଟିଏ ସ୍ୱର। ଏବେ ଯେତେବେଳେ ଭାରତ ପାକିସ୍ତାନ ଯୁଦ୍ଧ ପରିସ୍ଥିତି,
1971 में जब युद्ध हुआ था भारत पाकिस्तान का, तब हमें उम्र 24 साल की थी। तो तब पाकिस्तान वाला बम डाल दिया वो भुज में रनवे पर।
कंपनी वाला के बोला तो 6 महीना लगेगा, पीडब्ल्यू वाला बोलेगा तो 3 महीना लगेगा।
ସେତେବେଳେ ମନେ ପଡୁଛି 1971 ମସିହା, ମନେ ପଡୁଛନ୍ତି ଗୁଜୁରାଟ ଭୁଜ ଜିଲ୍ଲା ମାଧପୁର ଗାଁର ଗ୍ରାମବାସୀ, ସେଠାକାର ମହିଳାଙ୍କ ସାହସ, ସେଠାକାର ମହିଳାଙ୍କ ପରାକ୍ରମ। 3 ଡିସେମ୍ବର ରାତି ଅପରେସନ ଚେଙ୍ଗିଜ ଖାନ ମାଧ୍ୟମରେ ଭାରତର 8ଟି ଏୟାର ଷ୍ଟେସନରେ ଏୟାର ଷ୍ଟ୍ରାଇକ୍ କରିଥିଲା ପାକିସ୍ତାନ। ଆଉ ଏହି ଏୟାର ଷ୍ଟେସନ ଭିତରୁ ଗୋଟିଏ ଥିଲା ଭୁଜ ଏୟାରବେସ୍। ପାକିସ୍ତାନର ଆକ୍ରମଣରେ ନଷ୍ଟଭ୍ରଷ୍ଟ ହୋଇଯାଇଥିଲା ପୁରା ବାୟୁସେନା ଘାଟି। କିଏ କହିଥିଲା ରିପେୟାରିଂ ପାଇଁ 3 ମାସ ଲାଗିବ ତ କିଏ କହିଥିଲା 6 ମାସ।
बम गिरा तो बड़े बड़े खाड़ा कर दिया, 30 फुट 25 फुट ऊंचा ने 30-25 फुट पौड़ा, और 3 खाड़ा बड़ा हो गया, बीजा छोटा छोटा था। वो छोटा छोटा खाड़ा तो जल्दी जल्दी पूरा ही गया, पर बड़े वाला खाड़ा वो बीजा बूम पड़ा ने जे बारे रेत उड़ी थी, पहली बधी रनवे थे बोहारी, पावड़े थे बोहारी, घुमेल थे भरी ने बधा खाड़ा में डाला और पीछे गाड़ी भर के घटी और बाहर के लेके आया।
କିନ୍ତୁ ସେନାଙ୍କୁ ସହାୟତାର ହାତ ବଢ଼ାଇଥିଲେ ମାଧପୁର ଗାଁର ଶହ ଶହ ମହିଳା। ଗୁଳି ଗୋଳା ଆଉ ବୋମାକୁ ଖାତିର ନ କରି ଆରମ୍ଭ କରିଦେଇଥିଲେ ରନୱେ କାମ, ଯେଉଁମାନେ ଆଜି ବି ପରିଣତ ବୟସରେ ସେନାକୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛନ୍ତି।
हमने तो अभी भी है कि जब भारत ऊपर जो आफत आएगा तो हम अभी भी जाने तैयार है।
ସୈନ୍ୟ ନ ହୋଇ ବି ସେତେବେଳେ ସେନା ଭଳି ଲଢ଼ିଥିଲେ ଗୁଜରାଟର ମହିଳାମାନେ। ଏହା ହିଁ ଦେଶଭକ୍ତି, ରାଷ୍ଟ୍ରପ୍ରୀତି, ରାଷ୍ଟ୍ରର ଶକ୍ତି। ଫଳରେ ମାତ୍ର 13 ଦିନରେ ଯୁଦ୍ଧ ଜିତିଥିଲା ଭାରତ। ହଜାର ହଜାର ସେନା ସହ ଆତ୍ମସମର୍ପଣ କରିଥିଲା ପାକିସ୍ତାନ। ବିଶ୍ୱ ମାନଚିତ୍ରରେ ଜନ୍ମ ନେଇଥିଲା ଆଉ ଏକ ଦେଶ, ବାଂଲାଦେଶ। Bureau report, news 7।